ଜୟ ଶ୍ରୀରାମ। ମୁଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ ନିବେଦନ କରୁଛି ଯେ ଗତକାଲି ଆମର ହିନ୍ଦୁ ଧର୍ମର ଆସ୍ଥା, ଯାହାକି ଆମେ ଦେବଦେବ ମହାଦେବଙ୍କର ପବିତ୍ର ଶିବରାତ୍ର ଥିଲା, ଏହି ପରିପ୍ରେକ୍ଷୀରେ ଆମର କଲେଜ ଛକର ଆମର ଜିଲ୍ଲାର ପୁରାତନ ମନ୍ଦିର ଧବଳେଶ୍ୱର ମନ୍ଦିର ନିକଟରେ ଯେଉଁ ପ୍ରକାର ମନୋରଞ୍ଜନ ପାଇଁ ଯେଉଁ ପ୍ରକାର ଆୟୋଜନ କରାଯାଇଥିଲା, ଏହା ଦେଖିବୁ ନିଜକୁ ଦୁଃଖ ଲାଗିଲା। କାରଣ ସେଠାରେ ଅଶ୍ଳୀଳ ଗୀତ ସହିତ ଅଶ୍ଳୀଳ ନୃତ୍ୟ, ଅର୍ଦ୍ଧନଗ୍ନ ନୃତ୍ୟ ହେଉଥିଲା, ଯାହାକି ଆମ ହିନ୍ଦୁ ସମାଜ ପାଇଁ, ଆମ ଯୁବପିଢ଼ି ପାଇଁ ଗୋଟେ ଦୁଃଖର ବିଷୟ। ତେଣୁ ସମସ୍ତ ଆୟୋଜକ ତଥା ଜିଲ୍ଲାର ସମସ୍ତ ଭାଇଙ୍କୁ ଅନୁରୋଧ କରିବି, ଏଭଳି ପବିତ୍ର ଦିନରେ ଏଭଳି ସଭ୍ୟ ସମାଜରେ ଅସଭ୍ୟ କାମ କରନ୍ତୁ ନାହିଁ। କାହିଁକି ଏହା ଆମ ସମାଜ ପାଇଁ ଗୋଟେ ବାର୍ତ୍ତା ଦେଉଛି। ଆପଣମାନେ ଜାଣିଛନ୍ତି ଶିବରାତ୍ର ଗୋଟେ ପବିତ୍ର ଦିନ ଆଉ ପବିତ୍ର ତିଥିରେ ହିଁ ପଡ଼େ। ଆପଣ ମନୋରଞ୍ଜନ ପାଇଁ ଅନେକ ରାସ୍ତା ରହିଛି, ଥିଏଟର ରହିଛି, ଆପଣଙ୍କ ଅନେକ ଦିନ ରହିଛି, ଆପଣ ଯେକୌଣସି ଦିନରେ ମନୋରଞ୍ଜନ ପାଇଁ ଆମେ କାର୍ଯ୍ୟକ୍ରମ କରିପାରିବା। ତେଣୁ ଭାଇମାନଙ୍କ ନିବେଦନ, ଏଭଳି ପବିତ୍ର ଦିନରେ ବା ଏଭଳି ପବିତ୍ର ଆମର ହିନ୍ଦୁ ସମାଜ ବା ହିନ୍ଦୁର ସନାତନ ଧର୍ମ ଯେଉଁ ପବିତ୍ର ଦିନ ରହିଛି, ଏ ପବିତ୍ର ଦିନମାନଙ୍କରେ ଏଭଳି ଅଶ୍ଳୀଳ କାମ କରନ୍ତୁ ନାହିଁ। ଏ ସମାଜକୁ ଗୋଟେ ଅଲଗା ପ୍ରକାର ବାର୍ତ୍ତା ଯାଉଛି। ତେଣୁ ଭାଇମାନଙ୍କ ନିବେଦନ, ମୁଁ ଅନୁରୋଧ କରୁଛି, ଆଗାମୀ ଦିନରେ ଯେମିତି କାର୍ଯ୍ୟ ନ ହେବ ଏଥିପାଇଁ ଧ୍ୟାନ ଦିଅନ୍ତୁ। ଜୟ ଶ୍ରୀରାମ।